ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ସୀତାବିନ ଷ୍ଟେସନରେ ଆଉ ଏବେ ମୁଁ ଯାଉଛି ଆମ ଭୁବନେଶ୍ୱର।
3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 20835 Rourkela Puri Vande Bharat Express platform number 3 पर थोड़ी ही देर में आएगी।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ବା ଭୁବନେଶ୍ୱର। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ବାହାରି ଯାଇଛୁ ଆଉ ବହୁତ ଲେଟ୍ରେ ପହଞ୍ଚିଲା, ପାଖାପାଖି 9:30 ପାଖାପାଖି ଟ୍ରେନ୍ ବାହାରକୁ ମାନେ ପହଞ୍ଚିଲା ଭୁବନେଶ୍ୱରକୁ। ଆଉ ଯେଉଁଟା ପାଇଁ ପ୍ରୋବ୍ଲେମ୍ ତ ଫେସ୍ କରିବା ପାଇଁ ପଡ଼ୁଛି, କାହିଁକିନା କିଛି ଏବେ ଆଉ ବୁଲି ହେବନି। ତ ବର୍ତ୍ତମାନ ଟାଇମ୍ ହେଉଛି 9:30, ରାତି 9:30। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ।
ହାଇଟ୍ ଦେଖୁଛନ୍ତି ତ କ୍ୟାମେରାକୁ ପ୍ରୋଟେକ୍ସନ୍, ଏଇଟା ସ୍କ୍ରିନ୍ ବି ପୁରା ପ୍ରୋଟେକ୍ସନ୍ ଦେଇଛି, ପୁରା ହେଭି ହାଇଟ୍ ଦେଇଛି, ବହୁତ ବଢ଼ିଆ ପ୍ରଡ଼କ୍ଟଟା।
ଆମର ବିରିୟାନୀ ଆସିଯାଇଛି, ଆଉ ଲେଟ୍ ନକରି ଖାଇବା। ଏଇଟା ଆମର ରୁମ୍ ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଉପରେ ଯେହେତୁ ରହିଛି, ଆମେ ପ୍ରିଫର୍ କଲୁ ଏଇଠି ରହିଯିବା ପାଇଁ। ଆଉ ବଜେଟ୍ ବହୁତ ହିଁ ହାଇ, ରୁମ୍ ଅନୁସାରେ ବହୁତ ହିଁ ହାଇ। ଆଉ ଥଣ୍ଡା ସିଜନ୍ ଯେହେତୁ ଗିଜର ଫି ସିଷ୍ଟମ୍ ସେମିତି କିଛି ନାହିଁ। 1200 ହିସାବରେ ଆମେ କେଉଁଠି ବି ଏସି ରୁମ୍ ପାଇଯିବା କି ନନ୍ ଏସି ହେଲେ ବି ଗିଜର ସିଷ୍ଟମ୍ ନିହାତି ରହିଥାଏ। ସେମିତି କିଛି ବି ୱେଲ୍ ଫ୍ୟାସିଲିଟି ନାହିଁ କି ରୁମ୍ ମାନେ ସେମିତି ଖାସ୍ ଲାଗିଲାନି। ମୁଁ ରହିବା ଭିତରେ ସବୁଠୁ କଷ୍ଟଲି ରୁମ୍ ଆଉ ଫ୍ୟାସିଲିଟି ବି ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ଖାଇସାରିକି ରୁମ୍କୁ ପଳେଇ ଆସିଲୁ। ଆଉ ଯେମିତିକି ଏଇଟା ଗୋଟେ ମାନେ କ'ଣ କୁହାଯିବ, ଭୁବନେଶ୍ୱର ଟ୍ରିପ୍ ଥିଲା ଆଉ ଯେଉଁଠିକି ମାର୍କେଟ ବିଲ୍ଡିଂ ଯିବାର ଥିଲା ଆଉ ଟୋଟାଲ୍ ଭିଡ଼ିଓ କରିବାର ଥିଲା, କିନ୍ତୁ ଯେହେତୁ ଆମେ ଲେଟ୍ରେ ପହଞ୍ଚିଲୁ ତ ସେ ଭିଡ଼ିଓ ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ରାତି 11ଟା ହେଇଗଲାନି, ଆଉ ଜଲ୍ଦି ଶୋଇବା। ଆଉ କାଲି ମର୍ଣ୍ଣିଂରୁ କିଛି ପ୍ଲାନ୍ ଅଛି, ତ ଦେଖିବା କ'ଣ ହେଉଛି, କାହିଁକିନା ପ୍ଲାନ୍ ଅନୁସାରେ ତ କିଛି ଜିନିଷ ହେଉନି, ତ ସେଇ ଅନୁସାରେ ଦେଖାଯିବ, କାଲିର କାଲି ଦେଖାଯିବ। ତ ଏଇ ଭିଡ଼ିଓଟା ମୁଁ ଏଇଠାରେ ଏଣ୍ଡ କରୁଛି। ଏଇଟା ଆମର ଗୋଟେ ଛୋଟ ଭିଡ଼ିଓ ଥିଲା ଯେଉଁଟାକି ଭୁବନେଶ୍ୱର ଉପରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆମର ଭୁବନେଶ୍ୱର ଉପରେ ହିଁ ଆଉ କିଛି ଲୋକେସନ୍। ତ ସେଥି ପର୍ଯ୍ୟନ୍ତ tata, bye bye, good night. So ବର୍ତ୍ତମାନ ମୁଁ ଅଛି ମଞ୍ଚପୁରୀ ଆଉ ସ୍ୱର୍ଗପୁରୀ କେଭ୍ରେ।